ଓଡ଼ିଶାର ଜଣେ ଜୀବନରୁ ରାଜନୈତିକ ଜୀବନ ଆରମ୍ଭ କରି ପହଞ୍ଚିବା ପାଇଁ
ଅଭିୟନ୍ତା ବାଲିପାଟଣା ମୋ ସାଙ୍ଗରେ ରହି ମୁଁ ଆସି।
ଆମେ ସମସ୍ତେ ନନା ବୋଲି ଡାକୁଛୁ। ସେ ମହାଶୟଙ୍କୁ ସର୍ବପ୍ରଥମେ କୃତଜ୍ଞତା ଦେବି, ଯାହା ହଉ ଭାବରେ ହଠାତ୍ ସେ ମହାଶୟ ଓଡ଼ିଆ ପୁଅ, ଆମ ଅବିଭକ୍ତ ପୁରୀ ଜିଲ୍ଲାର ଜଣେ ଛାତ୍ର, IPS ପାସ୍ ଲଢୁଥିଲେ ବିଜୁ ଜନତା ଦଳ ତରଫରୁ।
ଦଳର ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଚାଲିଛି। ସର୍ବପ୍ରଥମେ ମୋର ନେତା, ଓଡ଼ିଶାର ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ଅଦ୍ୱିତୀୟ ନେତା, ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସର୍ବଶ୍ରେଷ୍ଠ ପ୍ରଶାସକ ଆସନରେ ସମ୍ମାନିତ, ତାଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜଣାଇବି। ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟର 4.5 କୋଟି ଅଗଣିତ ଜନସାଧାରଣଙ୍କର ନେତା ହିସାବରେ, ତ୍ରାଣକର୍ତ୍ତା ହିସାବରେ ତାଙ୍କ ସରକାରଙ୍କୁ, ତାଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରିଛନ୍ତି। ଏଠି ଗୋଟେ ନିର୍ଦ୍ଦେଶ ଆସିଛି ବିଜୁ ଜନତା ଦଳର ସମସ୍ତ ସାଙ୍ଗଠନିକ କର୍ମକର୍ତ୍ତାଙ୍କୁ ତଥା ନିର୍ବାଚିତ ପ୍ରତିନିଧିମାନଙ୍କୁ, ତୁମେମାନେ ୱାର୍ଡ ସ୍ତରରେ ପହଞ୍ଚ, ଯେଉଁ ସରକାରୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ତାକୁ ତଦାରଖ କରି ରିପୋର୍ଟ ଦିଅ। ଆମେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ ରଖିଛୁ। ଆଜି ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମ ପୂର୍ବରୁ ଗୋଟେ ପ୍ରଶିକ୍ଷଣ ଶିବିର, ସମସ୍ତଙ୍କୁ ଗୋଟେ ଟ୍ରେନିଂ ଦିଆହେଉଛି ଯେ ଆପଣମାନେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ ସାରିବେ, ତାପରେ ଆମେ ଓହ୍ଲେଇବା ଜୋନ୍କୁ, ଗୋଟେ ଜୋନ୍ ୱାଇଜ୍ ଗୋଟେ ଗୋଟେ ଏଭଳି ଭାବରେ ବୈଠକର ଆୟୋଜନ କରାହେବ। ଆମ ସରକାରଙ୍କ ଏତେ ବହୁମୁଖୀ ଯୋଜନା, କିନ୍ତୁ ବହୁ ଲୋକ ତାକୁ ଜାଣିପାରୁନାହାନ୍ତି। ଲୋକଙ୍କୁ ପଚାରିଲେ କିଏ କହୁଛି ସେ ଅମୁକ ଦେଇଛି, ସେ ସମୁକ ଦେଇଛି। ତେଣୁ ସେଇଟା ଯେତେବେଳେ ଆସିଲା ଆମେ ଜାଣିଲୁ ଯେ ଠିକ୍ ଭାବରେ ପ୍ରଚାର ପ୍ରସାର ଅଭାବରୁ କାର୍ଯ୍ୟକ୍ରମ ସରକାରଙ୍କର, ଆମ ସରକାରଙ୍କର ଏତେ ବାସ୍ତବବାଦୀ ଯୋଜନା ଲୋକ ଠିକ୍ ଭାବରେ ଜାଣିପାରୁନାହାନ୍ତି। ଏ ଅଭିନବ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲିଛି।
ବିଜୁ ଜନତା ଦଳକୁ କିଭଳି ଭାବରେ ସଂଗଠିତ କରାଯିବ ସେଇ ବିଷୟରେ ଆଜି ବୈଠକ ହେଇଛି। ଆମ ଗହଣରେ ଆମର ଯିଏ ପ୍ରିୟ ନେତା, ମୋ ପରିବାରର ଅଧ୍ୟକ୍ଷ ଏବଂ ବିଜୁ ଜନତା ଦଳର ଯିଏ ଭୁବନେଶ୍ୱର ପାଇଁ ପ୍ରାର୍ଥୀ ହେଇଥିଲେ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟ ଆଜି ମୁଖ୍ୟ ଅତିଥି ଭାବରେ ଥିଲେ ଏବଂ ଆମେ ଦଳକୁ କିଭଳି ଭାବରେ ସଂଗଠିତ କରିବୁ ୱାର୍ଡ଼ ସ୍ତରରେ, ପଞ୍ଚାୟତ ସ୍ତରରେ, ଯେହେତୁ ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ଏଇଟା ପ୍ରସ୍ତୁତି ବୈଠକ।